କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ତାତିଲେ ଚାଷୀ। ପାଣି ପାଇଁ ଚାଷୀଙ୍କର ରାସ୍ତାରୋକ। ଜାତୀୟ ରାଜପଥ 130 ଅବରୋଧ କରିଛନ୍ତି ଚାଷୀ। ଚଳିତ ରବି ଋତୁରେ ଉପର ଇନ୍ଦ୍ରାବତୀ ବାମ କେନାଲ ଜରିଆରେ ଜଳଯୋଗାଣ ଦାବିରେ ରାସ୍ତାରେ ବସିଛନ୍ତି ଶହ ଶହ ଚାଷୀ। ରାସ୍ତାରୋକ ଫଳରେ ଧର୍ମଗଡ଼, ରାୟପୁର, ଭବାନୀପାଟଣା, ନୂଆପଡ଼ା ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି।
ଧର୍ମଗଡ଼ ଚାର ଚୌକରେ ଚାଷୀମାନେ ରାସ୍ତାରୋକ କରୁଥିଲେ। ରବିର ତାଙ୍କର ପାଣିର ଯେ ଡିମାଣ୍ଡ ଥିଲା, ସେଇଥିପାଇଁ ଆମେ ତାଙ୍କୁ ଆଶ୍ୱାସନ ଦେଇଛୁ ଯେ ପ୍ରଶାସନର ଅଲରେଡ଼ି ପ୍ରଚେଷ୍ଟା ସେଇଟା ଚାଲିଛି। ସମସ୍ତ ଆମର ଜୁନାଗଡ଼ ଅଞ୍ଚଳ ହଉ କି ଆମର ଭବାନୀପାଟଣା କେସିଙ୍ଗା ହଉ କି ଆମର ଧର୍ମଗଡ଼ ଅଞ୍ଚଳ ହଉ କି ଗୋଲାମୁଣ୍ଡା ଅଞ୍ଚଳ ହଉ, ଯେ ବି ଆମର ଇନ୍ଦ୍ରାବତୀ କେନେଲର ପାଣି ପାଇଁ ଡିପେଣ୍ଡେଣ୍ଟ ଅଛନ୍ତି, ସେମାନଙ୍କ ସମସ୍ତଙ୍କର କେମିତି ଦେଖା ରଖିକି ମାନେ କେମିତି ଉପକାର ହେବ, ସେଇଭଳିଆ ଗୋଟେ ନିଷ୍ପତ୍ତି ନିଆଯିବ।
ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ଧର୍ମଗଡ଼ ରିପୋର୍ଟର ବାଳକୃଷ୍ଣ ନାୟକ ଯୋଡ଼ି ହେଉଛନ୍ତି। ବାଳକୃଷ୍ଣ, ପାଣି ପାଇଁ ଚାଷୀମାନେ ତାତିଛନ୍ତି ଏବଂ ରାସ୍ତାରୋକ କରିଛନ୍ତି। କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ତାଙ୍କୁ ଆଶ୍ୱାସନା ଦେଲେ ନା ନାହିଁ, ନା ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ଆଲୋଚନା କରିନାହାନ୍ତି ଏବଂ ଏବେ ମଧ୍ୟ ବସି ରହିଛନ୍ତି ଚାଷୀ? ବାଳକୃଷ୍ଣ।
ଦେଖନ୍ତୁ ଶୁଭଶ୍ରୀ, ଆମେ ଯଦି କହିବା ଦୀର୍ଘ 24 ବର୍ଷ ପରେ ଧର୍ମଗଡ଼ ଅଞ୍ଚଳରେ ପ୍ରଥମ ଥର ପାଇଁ ଚାଷୀ ତାତିଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେହେତୁ ପୂର୍ବରୁ ଯେଉଁ ସରକାର ଥିଲା, ଚାଷୀମାନଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଉଥିଲେ ଏବଂ ପ୍ରତିବର୍ଷ ଯେମିତି ଚାଷୀ ରବି ଋତୁରେ ଚାଷ କରିପାରିବେ, ଦୁଇ ଫସଲ ଅମଳ କରିପାରିବେ, ସେଥିପାଇଁ ଗୁରୁତ୍ୱ ଦେଉଥିଲେ ଏବଂ ସବୁ ସମୟରେ ପାଣିର ଅସୁବିଧା ହେଉନଥିଲା। କିନ୍ତୁ ପ୍ରଥମ ଥର ଯେତେବେଳେ ସରକାର ବଦଳିଛି ଏବଂ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି, ତ ପ୍ରଥମ ଥର ପାଇଁ ଏ ଅସୁବିଧା ଚାଷୀକୁ ସମ୍ମୁଖୀନ ହେବାକୁ ପଡୁଛି। ବିଭିନ୍ନ ସମୟରେ ସେମାନେ ବିଭିନ୍ନ ପଦାଧିକାରୀ, ସ୍ଥାନୀୟ ବିଧାୟକମାନଙ୍କୁ ମଧ୍ୟ ଲିଖିତ ଭାବରେ ସେମାନେ ଜଣାଇଥିଲେ, ଆଲୋଚନା ପାଇଁ ଆଗେଇଥିଲେ, କିନ୍ତୁ କୌଣସି ସମାଧାନ ନ ହେବାରୁ ଆଜି ବାଧ୍ୟ ହୋଇକରି ଜାତୀୟ ରାଜପଥ 130କୁ ଧର୍ମଗଡ଼ ଚାରିଛକଠାରେ ଅବରୋଧ କରିଛନ୍ତି ଦୀର୍ଘ ସମୟ ଧରିକିରି। ଏବଂ ଯେତେବେଳେ ଆନ୍ଦୋଳନ ତୀବ୍ର ରୂପ ନେଲା, ଚାଷୀମାନେ ପ୍ରଶାସନିକ ଅଧିକାରୀଙ୍କୁ ନିଜ ପାଖକୁ ଡକାଇବାକୁ ସେମାନେ ଚେଷ୍ଟା କଲେ। ବାଧ୍ୟ ହୋଇ ପ୍ରଶାସନିକ ଅଧିକାରୀମାନେ ଚାଷୀଙ୍କ ପାଖକୁ ଆସିଛନ୍ତି। ଧର୍ମଗଡ଼ ଉପଜିଲ୍ଲାପାଳ ନିଜେ ଖୋଦ୍ ଚାଷୀମାନଙ୍କ ପାଖକୁ ଆସି ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆଲୋଚନା ସଫଳ ହେଇନି କହିବାକୁ ଗଲେ। ଏବଂ ସେ ସମୟ ମାଗିଛନ୍ତି ଯେ ଉପର ଇନ୍ଦ୍ରାବତୀର ଯୋଉ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ଡାକି ସମୟ ସନ୍ଧ୍ୟା ସମୟରେ ଆଲୋଚନା କରାଯିବ ଏବଂ ଆଲୋଚନାର ନିଷ୍କର୍ଷ ବାହାରିଲା ପରେ ଚାଷୀଙ୍କୁ ପାଣି ଯୋଗାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ବର୍ତ୍ତମାନ ଆନ୍ଦୋଳନରୁ ଚାଷୀମାନେ ଓହରିଛନ୍ତି। ଶୁଭଲକ୍ଷ୍ମୀ।
ଠିକ ଅଛି, ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ବାଳକୃଷ୍ଣ। ବାଳକୃଷ୍ଣ ନାୟକ, ଧର୍ମଗଡ଼ ରିପୋର୍ଟର, ଫୋନ୍।